ଯେ ଦୁଇ ପାଦ ଆଗକୁ ଯିବା, ରାଜନୀତି କ୍ଷେତ୍ରରେ ନିଜକୁ ସମର୍ପିତ କରିବା ମଧ୍ୟ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ଭି କେ ପାଣ୍ଡିଆନଙ୍କ ନିକଟରେ ମଧ୍ୟ ଏ କଥା ବହୁତ ପ୍ରେମ। ଯଦି ଆପଣମାନେ ପ୍ରକୃତରେ ଚାହୁଁଥାନ୍ତି ଏଭଳି ନେତୃତ୍ୱ ଆପଣମାନଙ୍କର ଦରକାର, ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ପ୍ରକୃତରେ ଭଲ ପାଇବା ଯଦି ଥାଏ, ଆପଣ ଏକ ସ୍ୱରରେ କୁହନ୍ତୁ।
ଓଡ଼ିଶା, ଅଲ ଓଡ଼ିଶା ଭିତରେ ତାଙ୍କ ସଂଗଠନ ସୁଦୃଢ ହେଇଛି। କିନ୍ତୁ ସେ କୌଣସି ପାୱାର ପାଇଁ ବ୍ୟାକୁଳ ନୁହନ୍ତି, କୌଣସି ପାୱାର ପଛରେ ଗୋଡେଇବା ବ୍ୟାକୁଳ ନୁହନ୍ତି। କିନ୍ତୁ ଯୋଉ ପ୍ରତିନିଧି ମାନେ ଯୋଉ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଦିଟି ଭାଇକୁ ତାଙ୍କୁ ଏମିତି ଡର ଯେ, ଗୋଟେ ହେଲା ଲିଟୁ ଭାଇ ଆମର, ଆଉ ଗୋଟେ ବାଇଆ ଭାଇ, ଏମିତି ଡର ଯେ ତାଙ୍କୁ କୌଣସି ଜାଗାରେ ବସେଇବାନି, ଆମେ ବସିବା, ଯଦି ସିଏ ବସିଗଲେ ଆମ ଚେୟାରଟା ଖାଲି ହେଇଯିବ। ତେଣୁ ସେ ଡେପୁଟି ମେୟର ପାଇଁ ବସେଇଲେନି, ମେୟର ପାଇଁ ବି ବସେଇଲେନି, କିନ୍ତୁ ସଭାପତି, ଭୁବନେଶ୍ୱର ଜିଲ୍ଲା ସଭାପତି ପାଇଁ ବି ବସେଇ ଆଗକୁ ନେଇଛି। ଆମେ ସମସ୍ତେ ଏକ୍ସ କର୍ପୋରେଟର ଏବଂ 92 ବ୍ୟାଚର କାଉନସିଲର ସମସ୍ତେ ମିଶି ଆଜି ଏକ ସୋସିଆଲ ଅର୍ଗାନାଇଜେସନ କରୁଛୁ, we for Bhubaneswar. ତା ଦେହରେ ଭାଇଆ ଜେନା ନେତୃତ୍ୱରେ ବହୁ ସମାଜ ସେବା କାର୍ଯ୍ୟକ୍ରମ ଆଜି ହଉଛି, ଯଥା ବ୍ଲଡ ଡୋନେସନ କ୍ୟାମ୍ପ, ବୃକ୍ଷରୋପଣ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଇଭିନ୍ ଗୋଟେ ଗରିବର ଯଦି ଅସୁବିଧା ପଡିଲା, ଗୋଟେ ଟ୍ରଲିଟେ ନାହିଁ, ଯାଇକି ଟ୍ରଲିଟେ ଦେଇକି ବାୟା ଜେନା ଆଜି ଆସୁଛୁ।
ମୁଁ ଆଜି ଏ ଷ୍ଟେଜରେ ଯେତେବେଳେ ଛିଡା ହେଇଛି, ସେ ଷ୍ଟେଜଟା ହଉଛି ଗୋଟେ ବନ୍ଧୁତାର ଷ୍ଟେଜ। ଏ ଷ୍ଟେଜର ଯିଏ ବି ଏଠି ଷ୍ଟେଜ ଉପରେ ଛିଡା ହେଇଛି, ମୋ ସାଙ୍ଗରେ ଥିବା 25 ବର୍ଷ 30 ବର୍ଷ ସମ୍ପର୍କରେ ଆଜି ଷ୍ଟେଜ ଉପରେ ଆସିଛନ୍ତି। ମୋ ସାଙ୍ଗରେ ବନ୍ଧୁର ବନ୍ଧୁ ହେଇ ସେମାନେ ମୋ କାନ୍ଧକୁ କାନ୍ଧ ମିଶେଇ ମୋ ସାଙ୍ଗରେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଗୋଟିଏ ଗରିବ ମାର ଡେଲିଭରି ହେଇଥିଲା ଓ ସେତେବେଳେ 6 ନମ୍ବରରେ
ମୋ ପାଇଁ ସେଠୁ ପାର୍ସଲ ନେଇକି ଆସିବ।
ଷ୍ଟ୍ରାଇକ୍ ଚାଲିଥିଲା ଓ ତାର ଯେତେବେଳେ ଡେଲିଭରି ପେନ୍ ହେଲା, ସେତେବେଳେ କୋଉ ଡାକ୍ତର ତାକୁ ଉଠେଇ ନଥିଲେ। ଏଇ ରାତିରେ ମୋ ସାଙ୍ଗରେ ଥିବା 40-50 ଜଣ ପିଲା, ଯୁବକ, ଯୋଉମାନେ ତାକୁ ନେଇ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ଡକ୍ଟରକୁ ବାଧ୍ୟ କରି ସେଦିନ ତାର ଡେଲିଭରି କରିଥିଲେ। ମୁଁ ସେଇମାନଙ୍କୁ ଧରି ଆଜି ଏଇ ଭୁବନେଶ୍ୱରରେ ମୁଁ ଆଗକୁ ଯାଉଛି। ମୁଁ ଯେତେବେଳେ ବସ୍ତିରେ ଯାଏ, ନବୀନ ବାବୁଙ୍କର ବିକାଶକୁ ଠିକ ଢଙ୍ଗରେ ଠିକ ଲୋକ ପାଖରେ ପହଞ୍ଚେଇବା ଯେତେବେଳେ ହୁଏ, ସେତେବେଳେ ଥିବା ମୋର ଯୁବସାଥୀ, ମହିଳାମାନେ ସମସ୍ତେ ମୋ ସାଥିରେ ରୁହନ୍ତି ଓ ଯିଏ ନବୀନ ବାବୁଙ୍କର ବିକାଶରେ ବାଧା ଦିଏ, ସେମାନେ ମୋ ସାଙ୍ଗରେ ରହି ତାକୁ ବୁଝାନ୍ତି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବକ ଯାହାକୁ ବୁଝାଏ, ଛାତ୍ର ଯାହାକୁ ବୁଝାଏ, ତାକୁ କୋଉ ଭଳିଆ ବୁଝାଏ। ଶହ ଶହ ସଂଖ୍ୟାରେ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
କିଛି ଜାଣିପାରୁନି।
ମୁଁ 41 ନମ୍ବର ୱାର୍ଡରୁ ଆସୁଥିବା ସମସ୍ତ ଭାଇମାନଙ୍କୁ ମୁଁ ଆଉଥରେ ବି ଧନ୍ୟବାଦ ଦଉଛି।
ନା, ଦେଖନ୍ତୁ, ବନ୍ଧୁ ମିଳନ ଆମେ ଗୁଡାଏ ଦିନ ହେଲା ଥିଲୁ ଯେ ମଧ୍ୟ ନିର୍ବାଚନ ମଣ୍ଡଳୀ ସମସ୍ତେ ଏକାଠି ବସିବୁ। କର୍ପୋରେଟର ମାନେ ଯୋଉ ଅଛନ୍ତି, ଆମେ ଗୋଟେ ୱିଫର ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତା ଏକାଠି ବସିଥିଲୁ ଓ ଭୁବନେଶ୍ୱରରେ ଯିଏ 25 ବର୍ଷ ହେଲା ଆମ ସହିତ ଯିଏ ଅଛନ୍ତି, ଯିଏ ଛାତ୍ର, ଯୁବ, ମହିଳା ମାନେ ଯିଏ ଆମ ସହିତ ଅଛନ୍ତି 25-30 ବର୍ଷ ହେଲା, ଓ ସମସ୍ତଙ୍କୁ ମିଶେଇ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବୁ ବୋଲି ଚିନ୍ତା କରିଥିଲୁ ଓ ତା ବି ଆଜି ସଫଳ ଭାବରେ ରୂପାୟିତ ହେଲା। ଦେଖନ୍ତୁ, ମୁଁ ଯେତେବେଳେ କର୍ପୋରେଟର ହେଲି, ସେତେବେଳେ ମୁଁ ଚିନ୍ତା କରିଥିଲି ଯେ ମୁଁ କେବଳ ସେବା କରିବି। କର୍ପୋରେଟର ଲୋକ ଆଜି କାଲି ଭୋଟ ଦେବେ, କାଲି ଦେବେନି, କିନ୍ତୁ ଯେତେବେଳେ ଆପଣ ଗୋଟିଏ ଭଲ କାମ କରିବେ, ତାହେଲେ ଆପଣଙ୍କୁ ସବୁବେଳେ ଜୀବନରେ ସବୁ ଲୋକ ମନେ ରଖିବେ। ତ ସେଠୁ ମୋର ପ୍ରେରଣା ଆରମ୍ଭ ହୋଇଥିଲା ଯେ ସମସ୍ତଙ୍କ ପାଇଁ କାମ କରିବି ଓ ଭୁବନେଶ୍ୱର ପାଇଁ କାମ କରିବି ଓ ଯେତେ ବସ୍ତି ଅଛି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଯେତିକି ବସ୍ତି ଅଛି, ସବୁ ଜାଗାରେ ଯେମିତି ମୁଁ କାମ କରିବି ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବି, ଏଇଟା ଗୋଟିଏ ମୋର ଲକ୍ଷ୍ୟ। ଆମର ପ୍ରାୟ ଆଜି 14,000ରୁ 15,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା। ପ୍ରାୟତଃ ମୁଁ ଭାବୁଛି ପ୍ରାୟତଃ ଆସିଛନ୍ତି, ଆଉ କିଛି ଯୋଉ ଆସୁନାହାନ୍ତି, ଇଏ କଣ୍ଟିନ୍ୟୁ ଏକା 6ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ।